ନିୟନ୍ତ୍ରିତ ବଜାର ପ୍ରାଙ୍ଗଣରେ ଶୁଭାରମ୍ଭ ହେଲା କପା ମଣ୍ଡି। ଆଜି ତାରିଖ 6/12/2023। ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଆଜି କପା ମଣ୍ଡି ଶୁଭାରମ୍ଭ କରିଛନ୍ତି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ମନୋଜ କୁମାର ପ୍ରଧାନ। ଆଜି ପ୍ରଥମେ ଦିନରେ 11 କ୍ୱିଣ୍ଟାଲ କପା 7020 ଟଙ୍କା ପ୍ରତି କ୍ୱିଣ୍ଟାଲ ଦରରେ କିଣାଯାଇଥିଲା। ଜିଲ୍ଲାରେ ଉତ୍ପାଦିତ କପାକୁ ସୁଲଭ ମୂଲ୍ୟରେ ବିକ୍ରୟ ପାଇଁ ଗତ 2/12/2023ରେ ପ୍ରଚାର ନିମନ୍ତେ ଉପଜିଲ୍ଲାପାଳ ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ ରାୟଗଡ଼ା କୃଷି ଜିଲ୍ଲାରେ 15,415 ହେକ୍ଟର, ଗୁଣୁପୁର କୃଷି ଜିଲ୍ଲାରେ 24,215 ହେକ୍ଟର ଓ ମୁନିଗୁଡ଼ା କୃଷି ଜିଲ୍ଲାରେ 9467 ହେକ୍ଟର, ମୋଟ ଜିଲ୍ଲାରେ 49,097 ହେକ୍ଟର ଜମିରେ କପା ଚାଷ କରାଯାଇଛି, ଯାହାର କି ଉତ୍ପାଦନ ଲକ୍ଷ୍ୟ 7,36,455 କ୍ୱିଣ୍ଟାଲ କପା ଧାର୍ଯ୍ୟ କରାଯାଇଛି। 40,000 ପରିବାର ଜୀବନ ଜୀବିକା ସିଧାସଳଖ ଉପକୃତ ହେଉଛନ୍ତି। ଆଜିର ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମରେ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ବିପିନ ବିହାରୀ ସ୍ୱାଇଁ, ନିୟନ୍ତ୍ରିତ ବଜାର କମିଟିର ସଦସ୍ୟ ବି ତିରୁପତି ଇପିଲି, ସନ୍ନ୍ୟାସୀ ରାଜୁ ଆଦି ସଦସ୍ୟମାନେ ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଥଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।